ଡ୍ରାଇଭରଙ୍କୁ ମାଡମାରିବା ଅଭିଯୋଗକୁ ନେଇ ଜି,ଏନ୍,ଏଫ୍ ପବ୍ଲିକ୍ ସ୍କୁଲ୍ ଘେରାଉ। କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ କାଳିଆପଡ଼ାଠାରେ ଥିବା ଜି,ଏନ୍,ଏଫ୍ ଚାନ୍ଦିନଗର ପବ୍ଲିକ ସ୍କୁଲରେ ଡ୍ରାଇଭର ଭାବେ ଦୀର୍ଘ ବର୍ଷ ଧରି ସିମାଞ୍ଚଳ ନାଏକ ଏବଂ ତାଙ୍କର ପତ୍ନୀ ଦୁଇ ପିଲାଙ୍କୁ ଧରି କାର୍ଯ୍ୟରେ ରହିଆସୁଥିଲେ। ହେଲେ ଆଜି ସକାଳୁ ଡ୍ରାଇଭର ସିମାଞ୍ଚଳ ନାଏକ ତାଙ୍କର ଦେହ ଖରାପ ହୋଇଯାଇଥିଲା। ସିମାଞ୍ଚଳ ନାଏକ ଘର ଭିତରେ ରହିଥିଲେ, ହେଲେ ଜି,ଏନ୍,ଏଫ୍ ସ୍କୁଲର ଇଞ୍ଚ୍ ଚାର୍ଜ ତାଙ୍କର ଛୋଟ ପିଲାଙ୍କୁ କୌଣସି କାରଣରୁ ଗାଳିଗୁଲଜ କରୁଥିଲେ। ସେହି ସମୟରେ ସିମାଞ୍ଚଳ ନାଏକ ଉଠି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଫଳରେ ଡ୍ରାଇଭର ସିମାଞ୍ଚଳକୁ ମଧ୍ୟ ଉତ୍ତ୍ୟକ୍ତ ହୋଇ ଗାଳି କରି ଧକ୍କା ମାରିଥିବା ସିମାଞ୍ଚଳ ନାଏକ କହିଛନ୍ତି। ଏମିତି ହେଲାପରେ ପାଖରେ ଥିବା କାଠ ଫାଡିଆରେ କାଢି ଡ୍ରାଇଭର ସିମାଞ୍ଚଳଙ୍କ ପିଠିରେ ପିଟିଥିବାର କହିଛନ୍ତି। ଯାହାଫଳରେ ସିମାଞ୍ଚଳ କାଶିପୁର ଡ୍ରାଇଭର ମହାସଂଘ ଏବଂ ଉତ୍କଳ ଆଲୁମିନା ଡ୍ରାଇଭରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିଛି ସମୟ ପରେ ସମସ୍ତ ଡ୍ରାଇଭର ମହାସଂଘର ସଭାପତି ବିଜୟ ନାଏକ, ଜଗନ୍ନାଥ ନାଏକ, ସେକ୍ରେଟାରୀ ଆକାସ କୁମାର ନାଏକ, ମହନ ନାଏକ, ମୁନା ନାଏକ, ସବୁ ନାଏକ, ସରତ ନାଏକ, ମିଥୁନ ସାହୁ ଏହିପରି ଅନେକ ସଦସ୍ୟ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଜି,ଏନ୍,ଏଫ୍ ପବ୍ଲିକ୍ ସ୍କୁଲର ଇଞ୍ଚ୍ ଚାର୍ଜ ବୁଝିନଥିଲେ। ଫଳରେ ଟିକିରି ଥାନାରେ ଏତଲା ଦେବାକୁ ନିଷ୍ପତ୍ତି ନିଆଗଲା ଏବଂ ସେ ଏହି ସ୍କୁଲରୁ ନ ରଖିବାକୁ ଗ୍ରାମବାସୀ ଏବଂ ଜନସାଧାରଣ ଦାବି କରିଛନ୍ତି। ଏଥିରେ ଜି,ଏନ୍,ଏଫ୍ ପବ୍ଲିକ୍ ସ୍କୁଲର ଇଞ୍ଚ୍ ଚାର୍ଜ ଏହି ସ୍କୁଲରେ ରହିଲେ କୌଣସି ଛାତ୍ରଛାତ୍ରୀ ଶାନ୍ତିରେ ପାଠ ପଢ଼ିପାରିବେ ନାହିଁ ବୋଲି କହିଛନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋର ଦେହ ଭଲ ନଥିଲା, ରାତି ବି ଜ୍ୱର ହେଲା, ମୁଇଁ ଶୋଇଥିଲି। ପିଲା ଦୁଇଟା ବସି ଟିଭି ଦେଖୁଥିଲେ। ବାହାରକୁ ଏ ଆଇଲା, ପିଲାକୁ ଡାକଲା, ଡ୍ରେସ୍ କାଢି ଆଣିଦେ ବୋଲେ କହିଲା। ଡ୍ରେସ୍ କାଢି ଆଣିଦେଲା ବୋଲେ ବଡ଼ ପିଲା ଗଲା, ଡ୍ରେସ୍ କାଢି ଆଣିଲା। ଆମର କପଡ଼ା ବି ବେଶୀ ରହିଯାଇଛି, କୋଉଟା ଆଣିଦେ ବୋଲା। ସେ ପିଲା ରିକ୍ସା ହେଇଗଲା, କହିଲା, "ଶଳା କୁତ୍ତା, इधर देखता नहीं क्या?" ବୋଲା।
ସେଟା କିଏ କହିଲା ତୁମକୁ?
କିଏ କହିଲା?
କିଏ ମାନେ ତାର ନାଁ କଣ? ସେ କିଏ?
ଫାଦର କହିଲେ।
ଫାଦର କୋଉଠର ଫାଦର ସିଏ?
ଆମର ସ୍କୁଲର।
ସ୍କୁଲର ଫାଦର, କୋଉ ସ୍କୁଲର ଫାଦର ସିଏ?
ଆମର ଜି,ଏନ୍,ଏଫ୍ ପବ୍ଲିକ ସ୍କୁଲର।
ସେ ସ୍କୁଲରେ ତମେ କଣ କରୁଛ?
ମୁଇଁ ଡ୍ରାଇଭର କାମ କରୁଛି।
ସେଇଠି ସେ ଫାଦର ସାଙ୍ଗରେ ତମେ ମିଶିକି ରହୁଛ ସବୁବେଳେ?
ହଁ, ଆମେ ମିଶିକି ରହୁଛୁ।
ହେଲେ ତ ଏତେ ଦିନ ରହିଲଣି, ସେଟା ସବୁ ସଦା ସର୍ବଦା ସବୁବେଳେ ସେମିତି କରୁଥାଉଛି ନା?
ନାଇଁ।
ଆଜି ଦିନଟା ବୋଲି ସେମିତି କଲା?
ଆମର ଯେତିକି ବେଳେ ଲକଡାଉନ ଚାଲୁ ହେଲା, ସେତିକି ବେଳେ ଠାରୁ ଆମର ଏମିତି ପ୍ରକାର ଝଗଡ଼ା ଝାଟି ଚାଲିଛି ଆମର।
ହେଲେ
ମୁଁ ଚିନ୍ତା କରୁଥିଲି କାହିଁକି ଗୋଟେ ଅନୁଷ୍ଠାନରେ ଅଛୁ, ପିଲା ଦୁଇଟା ପାଠ ପଢୁଛନ୍ତି, ଭଲ ଜାଗାରେ ଅଛୁ ବୋଲି ମୁଁ ତାକୁ ଡିଲେଟ୍ କରୁନଥିଲି। ଆଜି ବାଧ୍ୟ ହୋଇ କରିବା ପାଇଁ ବାଧ୍ୟ ହେଲା, କାହିଁକି ମୋତେ ବହୁତ ବାଧିଗଲା। ମୁଁ କରିବା ପାଇଁ ବାଧ୍ୟ ହେଲି। ମୁଁ ଚାହୁଁଛି ଆମକୁ କେବେ ଝଗଡ଼ା ଝାଟି କରିବ ନାହିଁ, ଭଲରେ ରଖିଥିବ। ନ ଯଦି ରଖିବ, ତା ନାଁରେ ଗୋଟେ ଆମେ ମାଇକିନା ତା ନାଁରେ ଏଫଆଇଆର ଦେବ।
ତମର ଫ୍ୟାମିଲିକୁ ନେଇକି ସେ ଫ୍ୟାମିଲିକୁ ଟର୍ଚର କରୁଛି କି?
ହଁ, ମୋର ମାଇକିନାକୁ ବହୁତ ଟର୍ଚର କରୁଛି।
ମାନେ ଅପବ୍ୟବହାର କରୁଛି ତମର ଫ୍ୟାମିଲିକୁ?
ହଁ। ମୁଇଁ ଯଦି ଘରେ ରହିବି ନାହିଁ, ଯଦି ବାହାରକୁ ଯିବି କୁଆଡ଼େ, ଯଦି 5-10 ମିନିଟ୍ ଲେଟ୍ ହେଇଯିବ ଆଇବାଟା ବୋଲେ ନାଇଁ କି, ମୋର ମାଇକିନାକୁ ପିଲା ଜଣ ଡାକୁ, ଏଠି ବସାଇବ, ତୁ କୁଆଡ଼େ ଯାଇଥିଲୁ, तेरा क्या काम, किधर चला गया था ବୋଲେ।
ମାନେ ତମକୁ ଭାଷା ଅପବ୍ୟବହାର କରି କରି କହୁଛି ନା ଏମିତି? କୋଉ ବ୍ୟବହାର?
ବହୁତ ପ୍ରକାର ଭାଷା ବୋଲେ କୁତ୍ତା ଭାଷା ବେଶୀ କହୁଛି। ଆହୁରି ମୋର ମାଇକିନାକୁ ତ ମୁଇଁ ଗୋଟେ ଛାଡ଼ି ଦେଇ ରାୟଗଡ଼ା ଯାଇଥିଲି। ରାୟଗଡ଼ା ଗଲା ବେଳକୁ ମୁଇଁ ନଥିଲି, ଏଠି କେଉ ନଥିଲେ। ମୋର ଦୁଇଟା ପିଲା ମେସେଜ ଥିଲେ। ମୋର ମାଇକିନା କହିଲା, ଲୋକର ଭାଷାରେ କରି ମାଇକିନା ଚାଲିଗଲା। ମାଇକିନା ମୋତେ ଫୋନ କଲା ଯେ ନାଇଁ, ଏମିତି ଏମିତି ମୋତେ ଝଗଡ଼ା ଝାଡ଼ି କରି ହଇରାଣ କରୁଛି ବୋଲେ ମୁଁ ରାୟଗଡ଼ା ପଳାଇଲି।